ଆଉ ଏକ ବଡ଼ ଖବର, ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ। ମନମୋହନଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ଥିଲେ ମନମୋହନ। ବିଜେଡି ବିଜେପି ମେଣ୍ଟରେ ଥିବାବେଳେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ। ଯଥେଷ୍ଟ ଅଭିଜ୍ଞତା ରହିଛି, ଦକ୍ଷତା ରହିଛି। ତା ସହିତ ନୂଆ ବିଜେପି ସଭାପତି ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ। କହିଛନ୍ତି, ଦଳ ମୋ ଉପରେ ରଖିଥିବା ଆଶା ବିଶ୍ୱାସକୁ ମୁଁ ପୂରଣ କରିବି। 2024ରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ବିଜେପି ଉପରେ ଲୋକଙ୍କର ବିଶ୍ୱାସ ରହିଛି। 2024ରେ ବିଜେପି ପାଇଁ ସାଧାରଣ ଲୋକେ ଲଢ଼ିବେ ନିର୍ବାଚନ ବୋଲି ମନମୋହନ କହିଛନ୍ତି।
ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଓଡ଼ିଶା ବିଜେପିର ସଭାପତି ହିସାବରେ ତ ମୁଁ ମନମୋହନ ସାମଲଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଘୋଷଣା କରିଛନ୍ତି ଜଣେ ଅଭିଜ୍ଞ, ୟା ପୂର୍ବରୁ ଦୁଇ ଦୁଇଥର ରାଜ୍ୟ ସଭାପତି ଥିଲେ ଏବଂ ବିଧାନସଭାରେ ବି ତାଙ୍କର ଅଭିଜ୍ଞତା ଥିଲା, ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ। ତ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନକୁ ଆଖି ଆଗରେ ରଖିକିରି ଆମର ଇଏ ଦାୟିତ୍ୱ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆହୁରି ଭଲ ହେବ।
ଜେପି ନଡ୍ଡାକୁ ଧନ୍ୟବାଦ ଦେବି। ବର୍ତ୍ତମାନ ଆମର ଯିଏ ସଭାପତି ଆଗରୁ ଥିଲେ ସମୀର ମହାନ୍ତି, ତାଙ୍କର କାର୍ଯ୍ୟକାଳ ପୁରିଗଲା। ତେଣୁ ସେ ନୂତନ ଭାବରେ ଜଣେ ଅଭିଜ୍ଞ, ଜଣେ ଏକ୍ସ ଏମପି, ତାପରେ ମନ୍ତ୍ରୀ ଥିଲେ, ତାପରେ ସେ ଥିଲେ ଆଗରୁ ବି ସଭାପତି ଥିଲେ, ଜିଲ୍ଲା ଆପଣଙ୍କର ରାଜ୍ୟ ସଭାପତି ଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଅଭିଜ୍ଞ ଲୋକକୁ ଦିଆହେଇଛି ଆଉ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଆଗକୁ ନେବା ଲାଗି ଆଜି ଜେପି ନଡ୍ଡା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ଓଡ଼ିଶାର ବିଜେପି ସମର୍ଥନ କରୁଛୁ।
ଅତି ଆଦରଣୀୟ ମାର୍ଗଦର୍ଶକ ମନମୋହନ ସାମଲ ମହୋଦୟଙ୍କର ଜଣେ ବର୍ଷିୟାନ ନେତା, ତାଙ୍କର ଅଭିଜ୍ଞତା ଦଳକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପର୍ଯ୍ୟନ୍ତ ଅନେକ ସଂଘାତ ସଂଘର୍ଷକୁ ସେ ସହିକି ଆସିଛନ୍ତି। ଜଣେ ଜନନେତା ଭାବରେ ଆମ ଅଞ୍ଚଳରେ ପରିଚୟ ଅଛି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବରେ ଲଢ଼ି ରାଜସ୍ୱ ମନ୍ତ୍ରୀ ହେଇଥିଲେ। ଆମ ମାଟିର ପୁଅ, ଆମ ମାଟିର ଯୋଗ୍ୟ ସନ୍ତାନ। ତେଣୁ ନିହାତି ଭାବରେ ଆମ ପାଇଁ ଏକ ଖୁସି ଏବଂ ଗର୍ବର କଥା ଯେ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ଏଇଟା ବି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ନିର୍ବାଚନ ବହୁତ କମ ଦିନ ଅଛି। ଧାମନଗର ନିର୍ବାଚନରେ ସେ ଆମକୁ ସଫଳତା ଦେଇଥିଲେ, ସେଥିପାଇଁ ଦଳ ବୋଧହୁଏ ଆଶା କରିଛି ଯେ 2024ରେ ବି ସେ ଆମକୁ ସଫଳତା ଦେଇପାରିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ବିଜେପିର ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ମନମୋହନ ସାମଲ ଓଡ଼ିଶା ବିଜେପିର ନୂଆ ସଭାପତି। ମନମୋହନଙ୍କୁ ରାଜ୍ୟ ସଭାପତି ଭାବରେ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ଏହି ବଡ଼ ଦାୟିତ୍ୱ ମିଳିଛି, ଗୁରୁ ଦାୟିତ୍ୱ ମିଳିଛି। 2024 ନିର୍ବାଚନ ପୂର୍ବରୁ ବଡ଼ ଦାୟିତ୍ୱ କହିପାରିବା, ଯେତେବେଳେ ଦେଖିବା କି ଫୋକସରେ ରହିଛି ଭାରତ ଜନତା ପାର୍ଟିର ଓଡ଼ିଶା। ଏବଂ ପୂର୍ବରୁ ଦେଖିବା କି ବିରୋଧୀ ଦଳ ନେତା ଭାବରେ ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦିଆଗଲା, ପ୍ରଭାରୀ ଭାବରେ ସୁନୀଲ ବଂଶଲ, ଏବେ କିନ୍ତୁ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଷ୍ମନ୍ତ ଅଛନ୍ତି ଆମ ପ୍ରତିନିଧି ଫୋନ ଲାଇନରେ। ଦୁଷ୍ମନ୍ତ, ବିରୋଧୀ ଦଳ ନେତାଙ୍କୁ ପରିବର୍ତ୍ତନ କରାଯାଇ ଜୟନାରାୟଣ ମିଶ୍ରଙ୍କୁ ରଖାଗଲା, ସୁନୀଲ ବଂଶଲ ପ୍ରଭାରୀ ନିଯୁକ୍ତ କରାଗଲା। ଏବେ ଦେଖିବା କି ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ବଡ଼ ଦାୟିତ୍ୱ ମିଳିଛି, ବିଜେପିର ନୂଆ ସଭାପତି ହୋଇଛନ୍ତି। ଯେତେବେଳେ ଦୁଷ୍ମନ୍ତ, ବିଜେପିର ଫୋକସରେ ରହିଛି ଓଡ଼ିଶା, 2024 ନିର୍ବାଚନ ଥିବାବେଳେ ମନମୋହନଙ୍କୁ ଏହି ବଡ଼ ଦାୟିତ୍ୱ ଦେଇ ନିର୍ବାଚନ ପ୍ରସ୍ତୁତିକୁ ବିଜେପି ଜୋରଦାର କରୁଥିବାର ସଂକେତ ଦେଇଛି କି?
ନିଶ୍ଚିତ ଭାବରେ ଲଗାତାର ଭାବରେ ଆପଣ ଦେଖିପାରୁଥିବେ, କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସେମାନେ ମିଶନ ଓଡ଼ିଶା ନାରା ଦଉଥିଲେ, 2024କୁ ଫୋକସ କହୁଥିଲେ, 120 ମିଶନ କଥା କହୁଥିଲେ ଏବଂ ସେଥିପାଇଁ ଏଇ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଯଦି କହିବା ଜଣେ ତୁଙ୍ଗ ନେତା ମନମୋହନ ସାମଲ, ଯିଏ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଥିଲେ ଭାରତୀୟ ଜନତା ପାର୍ଟିରୁ, ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବରେ କିଛି ସମୟ ପୂର୍ବରୁ ତାଙ୍କୁ ନିଯୁକ୍ତି କରିଛନ୍ତି। ଏବଂ ଯିଏ
ଦୁଷ୍ମନ୍ତ, ନିଶ୍ଚିତ ଭାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ମନମୋହନ ସାମଲ ଦେଖିବା କି ନୂଆ ସଭାପତି ହେବା ପରେ ପ୍ରତିକ୍ରିୟା ରଖିଛନ୍ତି, କଣ ରହିଛି ପ୍ରତିକ୍ରିୟା ଟିକେ ଶୁଣିନେବା, ତାପରେ ଦୁଷ୍ମନ୍ତ ଆପଣଙ୍କ ପାଖକୁ ଫେରୁଛି।
ଲୋକଙ୍କର 4.5 କୋଟି ଲୋକଙ୍କର ଯୋଉ ଅପେକ୍ଷା ଅଛି ଏବଂ ଲୋକ ଗୋଟେ ବିକଳ୍ପ ସରକାର କରିବା ପାଇଁ ବିଜେପିକୁ ଚାହୁଁଛନ୍ତି, ତାକୁ ସାକାର କରିବା ପାଇଁ ଯାହା ଯାହା ଆବଶ୍ୟକ ଆମ ପୁରା ଟିମ୍ ସେଇ କାମରେ ଲାଗିବ। ଆମର ଯୋଉ ଅଖଣ୍ଡ ପରିଶ୍ରମ, ତ୍ୟାଗ, ତପସ୍ୟା, ସାଧନା ଆମ କାର୍ଯ୍ୟକର୍ତ୍ତାମାନେ କରିଛନ୍ତି, ତାକୁ ପୁରା ସମସ୍ତଙ୍କୁ ସେଇ କାମରେ ଆମେ ଲୋକଙ୍କ ଅପେକ୍ଷାକୁ ପୁରା କରିବା ପାଇଁ ପୁରା ଉଦ୍ୟମ କରିବୁ। 2024 ନିଶ୍ଚୟ ବିଜେପି ସରକାର କରିବ ଓଡ଼ିଶାରେ, ଲୋକଙ୍କର ଆଶୀର୍ବାଦରୁ, ଶୁଭେଚ୍ଛାରେ। ଦୁର୍ନୀତିରେ ସରକାର ବୁଡ଼ିଛି, ଲୋକଙ୍କ ପାଖରେ ଲୋକ।
ବିନା ପଇସାରେ କୋଉଠି କାମ କରିବାକୁ କରିପାରୁନାହାନ୍ତି। ଲୋକ ସବୁ ହାଡ଼େ ହାଡ଼େ ଲୋକ ଅତିଷ୍ଠ ହେଇ ବସିଛନ୍ତି। ଅସନ୍ତୋଷ ବିସ୍ଫୋରଣ ହେବ ସେ ଇଲେକ୍ସନରେ। ଲୋକ ବ୍ୟଭିଚାର, ଭ୍ରଷ୍ଟାଚାର, ଲୋକଙ୍କର ସମସ୍ୟା, ଚାଷୀମାନଙ୍କ ଧାନ ଦିନ ଦ୍ୱିପହରେ ଡକେଇତି କରି କାଟୁଛନ୍ତି 7-8 କିଲୋ। ଲୋକ ଚାଷୀଙ୍କୁ ଜଳସେଚନ ବ୍ୟବସ୍ଥା ଆଜି ମିଳିପାରିଲାନି, ସର୍ବନିମ୍ନ ଜଳସେଚନ ବ୍ୟବସ୍ଥା ମିଳିପାରିଲାନି। ଏ ଆଭିମୁଖ୍ୟ ଲୋକଙ୍କୁ ଅତିଷ୍ଠ କରିଛି ଏବଂ ଗୋଟେ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ହେଇପାରିବ, ଲୋକଙ୍କ ପର କ୍ୟାପିଟା ଇନକମ୍ ବଢିପାରିବ, ତା ପାଇଁ ସରକାର 25 ବର୍ଷ ଭିତରେ କିଛି ଚିନ୍ତା ହିଁ କଲେନି। ବିଜେପି କେବଳ ତାଙ୍କ ଲୋକଙ୍କ ସାଙ୍ଗରେ ରହିବ।
ଆପଣ ଶୁଣୁଥିଲେ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଯେତେବେଳେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ତାକୁ ସୁଚାରୁ ରୂପେ ସମ୍ପାଦନ କରିବି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, 2024ରେ ନିଶ୍ଚିତ ଭାବରେ ଲୋକଙ୍କର ଦଳ ସ୍ୱପ୍ନକୁ ପୂରଣ କରିବି ଏବଂ ସରକାର ଯେଭଳି ଭାବରେ ଦୁର୍ନୀତିରେ ବୁଡ଼ି ରହିଛି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ କିଭଳି ଲୋକଙ୍କ ସମସ୍ୟା ଦୂର କରାଯିବ ଏବଂ ଗ୍ରାଉଣ୍ଡକୁ ଯିବେ ଏବଂ କିଭଳି ଭାବରେ ତାଙ୍କର ଫୋକସ୍ ରହିବ, ନୂଆ ଷ୍ଟ୍ରାଟେଜି ନେଇ ସେ ଆଗକୁ ବଢ଼ିବେ ଏବଂ ପରିବର୍ତ୍ତନ 2024 ନିର୍ବାଚନ ପରିବର୍ତ୍ତନ ବୋଲି କହିଛନ୍ତି।
ଧାନ କିଣାରେ ଯୋଉ ଦୁର୍ନୀତି ହଉଛି, 50,000 କୋଟି ଦୁର୍ନୀତି, ସେଭଳି ଦୁର୍ନୀତି ବନ୍ଦ କରାଯିବ। ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ସବୁ ସମ୍ଭାବନା ଓଡ଼ିଶାରେ ଅଛି। ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ। ଆମ ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ତାର ସଦ୍ବିନିଯୋଗ ବିଜେପି ସରକାର ଆସିଲେ କରିବ, ଯୋଉଟା କେବେ କରାହେଇନି ଓଡ଼ିଶାରେ।
ସାର୍, ଭାବୁଛନ୍ତି ଯେ ପୂର୍ବର ଯୋଉ ରାଜନୀତି ଥିଲା, ଏ ରାଜନୀତି ଭିତରେ କେତେ ପାର୍ଥକ୍ୟ ରହୁଛି? ପୂର୍ବ ଆପଣ ସଭାପତି ଥିଲେ, ଇଏ ଏବେ ସଭାପତି ହେଲେ, କେତେ ପାର୍ଥକ୍ୟ ରହୁଛି ରାଜନୀତି?
ସବୁ ପରିବର୍ତ୍ତିତ ପରିସ୍ଥିତିରେ କିଛି ପରିବର୍ତ୍ତନ ହବ, କିନ୍ତୁ ବହୁତ କିଛି ନାହିଁ। ସେ ଯାହା ଥିଲା ଆଜି ଦେଖ, ସରକାର ପରିବର୍ତ୍ତନ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲୋକ ଭୋଟ ଦେଇଛନ୍ତି। ସେତେବେଳେ କଂଗ୍ରେସର କୁଶାସନ ବିରୁଦ୍ଧରେ ଲୋକ ଭୋଟ ଦେଇଥିଲେ ଆମକୁ 2000 ମସିହାରେ। ଆମେ ଦି ଥର ସରକାର କରୁଥିଲୁ, ମୋ ସଭାପତି ସମୟରେ ଦି ଥର ସରକାର ହେଇଛି। ସେତେବେଳେ ଲୋକଙ୍କର ଅସନ୍ତୋଷ ଥିଲା, ଲୋକ ଚାହୁଁଥିଲେ କଂଗ୍ରେସର ବିକଳ୍ପ ଆମେ କରିବୁ। ଆମେ ସେତେବେଳେ ସରକାର କରିଥିଲୁ। ପୁଣି ଏବେ ଆମେ ଯୋଉ ସରକାର କରିବୁ, ପୂର୍ଣ୍ଣାଙ୍ଗ ସରକାର କରିବୁ, ବିଜେପିର ଏକାକୀ ସରକାର ହବ।
ଆପଣ ଶୁଣୁଥିଲେ କିଭଳି ଭାବରେ ବଡ଼ କଥା କହିଛନ୍ତି ମନମୋହନ ସାମଲ କି ବିଜେପି ଏକାକୀ ସରକାର କରିବ। ଯେତେବେଳେ ଆସୁ ଆସୁ ପ୍ରତିକ୍ରିୟା ରଖିଛନ୍ତି, ଦଳର ସଭାପତି ଭାବରେ ଦାୟିତ୍ୱ ମିଳିବା ପରେ ବଡ଼ ବୟାନ ରଖିଛନ୍ତି ମନମୋହନ ସାମଲ ଏବଂ କହିଛନ୍ତି କି 2024 ନିର୍ବାଚନକୁ ଯେତେବେଳେ ଆମେ ମଇଦାନ ସହିତ ଓହ୍ଲାଇବୁ ତ ନିଶ୍ଚିତ ଭାବରେ ଦଳ ଲୋକ ଚାହୁଁଛନ୍ତି ଗୋଟେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶା ହେଉଛି ଧନୀ, ଲୋକେ ଗରିବ। ସରକାର ଯେଭଳି ଭାବରେ ଅନ୍ୟାୟ ଦୁର୍ନୀତିରେ ବୁଡ଼ି ରହିଛନ୍ତି ବୋଲି ମନମୋହନ ସାମଲ ପ୍ରତିକ୍ରିୟାରେ ରଖୁଥିଲେ ଏବଂ ଏ କଥା କହିଛନ୍ତି ଦଳ ଏଠି ଏକାକୀ ସରକାର ଗଢ଼ିବ, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନମୋହନ ସାମଲ ଏବଂ କିଭଳି ଷ୍ଟ୍ରାଟେଜି କରାଯିବ, କଣ ରଣନୀତି ପ୍ରସ୍ତୁତ କରାଯିବ, ତ ସେ ଦିଗରେ ସମସ୍ତଙ୍କ ସହିତ ବିଚାର ବିମର୍ଶ କରାଯିବ। ତା ସହିତ ଲୋକେ ଯେଭଳି ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବଡ଼ କଥା କହିଛନ୍ତି ନିଜର ପ୍ରତିକ୍ରିୟାରେ ମନମୋହନ ସାମଲ କି ଦଳ ଏଠି ଏକାକୀ ସରକାର ଗଢ଼ିବ। ଯେତେବେଳେ ମନମୋହନ ସାମଲଙ୍କ କଥା ଆଲୋଚନା କରିବା, ମନମୋହନଙ୍କ ପାଇଁ କି ଦାୟିତ୍ୱ ଦେଖିବା କି ନୂଆ ନୁହେଁ, ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ତୁଲାଇଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ସେ।
ପାଇଛନ୍ତି, ପାଉଛନ୍ତି।
ସାର୍, କଣ କହିବେ, ଆପଣ ରାଜ୍ୟ ସଭାପତି ହେଲା ପରେ ପ୍ରଥମ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ କେତେ ରହିଛି?
ମାନେ ସବୁବେଳେ ଉତ୍ସାହିତ ଥିଲେ, ଆଜି ବି ଅଛନ୍ତି, ଆଉ ଆଗାମୀ ଦିନରେ ଉତ୍ସାହିତ ହେଇ କାମ କରିବେ। କାର୍ଯ୍ୟକର୍ତ୍ତା ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଦଳ ସାଙ୍ଗରେ ଅଛନ୍ତି, କାମ ନିଶ୍ଚୟ କରିବେ।
କଣ କହିବେ ସାର୍, 2024 ଏକ ନିର୍ବାଚନର ଇଏ ଆସୁଛି, ସେ ସମ୍ପର୍କରେ?
ନିର୍ବାଚନ ନିଶ୍ଚିତ ଭାବରେ ବିଜେପି ଯଶସ୍ୱୀ ହେବ। ଲୋକମାନେ ମନସ୍ଥିର ବହୁତ ଦିନରୁ କଲେଣି। ଲୋକମାନେ ଏଥର ସରକାର ପରିବର୍ତ୍ତନ କରିବେ ଏବଂ ଏ ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ ଲୋକ ଭୋଟ ଏଇ ନିର୍ବାଚନରେ ଦେବେ।
ମୁଖ୍ୟତଃ କଣ ରହିବ ମୁଦ୍ଦା, କଣ ରହିବ ଯେ ବିଜେପି?
ମୁଖ୍ୟତଃ ଏ ଯୁବକମାନଙ୍କୁ କର୍ମସଂସ୍ଥାନ ଦେବା ଦାୟିତ୍ୱ ହେଉଛି ବିଜେପି ସରକାରର ଏବଂ ସେ କାର୍ଯ୍ୟରେ ବିଜେପି ଲାଗିବ। ପର୍ଯ୍ୟଟନ ବିକାଶ ହେଲେ ପର କ୍ୟାପିଟା ଇନକମ୍ ବଢିବ, ବହୁତ ଲୋକଙ୍କୁ କର୍ମନିଯୁକ୍ତି ମିଳିବ ଏବଂ ଯୋଉ ଜଳ ସମ୍ପଦ ଅଛି ତାର ସୁବିନିଯୋଗ ହବ, ଖଣିଜ ସମ୍ପଦ ତାର ସୁବିନିଯୋଗ ହବ ଏବଂ ଚାଷୀମାନଙ୍କ ଚାଷୀ ମାରଣ ନୀତି ଯୋଉ ଚାଲିଛି, ଚାଷୀମାନଙ୍କୁ କେମିତି ଭେରିୟସ୍ ବେନିଫିଟ ଦିଆଯିବ, ଆଗ୍ରୋ ୱେଷ୍ଟ ଇଣ୍ଡଷ୍ଟ୍ରି କରାଯିବ, ତା ପାଇଁ ବିକଳ୍ପ ସରକାର କରିବ।
ଧାମନଗର ଯୋଉ ପରିଶ୍ରମ କରିଥିଲେ ତାର ଇଏ ମିଳିଲା କି ଯୋଉ?
ଧାମନଗର ସମସ୍ତେ ପରିଶ୍ରମ କରିଥିଲେ, ମୁଁ ଏକାକି କାହିଁ କରିବି, ଏକାକି କାହିଁ ଶ୍ରେୟ ନେବି? ସମସ୍ତେ ମିଶିକି ପରିଶ୍ରମ କରିଛନ୍ତି, ଲୋକମାନେ ଜିତେଇଛନ୍ତି, ଲୋକମାନେ ବହୁତ ଆଗରେ ଅଛନ୍ତି, ସେଇ ଲୋକମାନେ ହିଁ ପରିବର୍ତ୍ତନ କରିଛନ୍ତି ସବୁ।
ନାଇଁ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣଙ୍କୁ ଶ୍ରେୟ ଦେଇଥିଲେ। 2024 ପାଇଁ କଣ ରହିବ?
ନାଇଁ, ସମସ୍ତେ ସେ ବି ବହୁତ ପରିଶ୍ରମ କରିଛନ୍ତି, ଧର୍ମେନ୍ଦ୍ର ଭାଇ ବି ବହୁତ ପରିଶ୍ରମ କରିଛନ୍ତି। ସମସ୍ତେ ପରିଶ୍ରମ କରିବା କାରଣ ଧାମନଗର ଆମେ ଜିତିଛୁ। ସାଧାରଣ କାର୍ଯ୍ୟକର୍ତ୍ତା ବି ଅଖଣ୍ଡ ପରିଶ୍ରମ କରିଛନ୍ତି, କରି ଜିତିଛୁ। କାଳିଆ ଆସ।
କାଳିଆ।
ସମସ୍ତେ ପରିଶ୍ରମ କରିବା କାରଣରୁ ହେଇଛି। ପରିବର୍ତ୍ତନ ହବ। ଲୋକ, ଓଡ଼ିଶାର ଲୋକ ପରିବର୍ତ୍ତନ ରାହା ଦେଖୁଛନ୍ତି। ଲୋକ ଲଢିବେ, ଲୋକ ନିର୍ବାଚନ ଲଢିବେ।
2024 ଆପଣ
ବିଜେପି କେବଳ ସୂତ୍ରଧର, ଲୋକ ଲଢିବେ ଇଲେକ୍ସନ।
2024 ଆପଣଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ?
ମୋ ନେତୃତ୍ୱରେ ନୁହେଁ, ବିଜେପି ନେତୃତ୍ୱରେ ଲଢାଯିବ। ସମସ୍ତଙ୍କ ନେତୃତ୍ୱରେ ଲଢାଯିବ। Collective leadership, collective decision, collective accountability, ତାପରେ ଇଲେକ୍ସନ ହବ। ସମସ୍ତେ ମିଶିକି ଲଢିବେ।
କଣ ରହିବ ଆପଣଙ୍କ ଷ୍ଟ୍ରାଟେଜି?
ଲୋକ ଷ୍ଟ୍ରାଟେଜି ତିଆରି କରିବେ। ଲୋକ ସରକାର ପରିବର୍ତ୍ତନ, ଲୋକ ଷ୍ଟ୍ରାଟେଜି ତିଆରି କରିବେ। ଲୋକ ଯୋଉ ଷ୍ଟ୍ରାଟେଜି ତିଆରି କରିବେ, ଆମେ ସେ ଧାରାରେ ଯିବୁ।
ଆପଣ ଶୁଣୁଥିଲେ ମନମୋହନ ସାମଲଙ୍କ ପ୍ରତିକ୍ରିୟା, ଯେତେବେଳେ ଲୋକେ ଷ୍ଟ୍ରାଟେଜି ତିଆରି କରିବେ, କାହିଁକିନା ଲୋକେ ଚାହୁଁଛନ୍ତି ପରିବର୍ତ୍ତନ ବୋଲି ମନମୋହନ ସାମଲ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରୁଥିଲେ, ସେ କଥା ମଧ୍ୟ କହିଛନ୍ତି କି ଲୋକେ ଚାହୁଁଛନ୍ତି ପରିବର୍ତ୍ତନ।
ମୋର ଷ୍ଟ୍ରାଟେଜି କିଛି ନୁହେଁ। ଦଳରେ ଆମେ ବସିକି ସବୁ ଷ୍ଟ୍ରାଟେଜି ତିଆରି କରିବୁ। ସବୁ କାର୍ଯ୍ୟକର୍ତ୍ତା ମିଶିକି ଷ୍ଟ୍ରାଟେଜି ତିଆରି ହବ। ସମସ୍ତେ କଲେକ୍ଟିଭଲି ବସିବୁ ଆମେ, ଆମ ଟିମ୍ ଡିସାଇଡ କରିବ କଣ କରାଯିବ।
ପ୍ରଥମ କଣ ଷ୍ଟ୍ରାଟେଜି ନେବେ ଆପଣ?
ତ ଷ୍ଟ୍ରାଟେଜି ହଉଛି ଆମେ ସାଙ୍ଗଠନିକ ବ୍ୟବସ୍ଥାକୁ ପୁରା କରିବୁ। ସାଙ୍ଗଠନିକ ବ୍ୟବସ୍ଥା ଆମର 31 ତାରିଖ ପୂର୍ଣ୍ଣାଙ୍ଗ ହେଇଯିବ। ତାପରେ ଆମ ଅଲଗା ରଣନୀତି ତିଆରି ହବ, କଣ ଆମେ କରିବୁ।
ଦିଲ୍ଲୀ ଯିବେ କି ଶାହା, ନଡ୍ଡା ଏବଂ
ନାଇଁ, ଏଟା ରାମନବମୀ ଅଛି 30 ତାରିଖ। ମୁଁ ରାମନବମୀ ରହିବି 30 ତାରିଖ ପର୍ଯ୍ୟନ୍ତ ଭଦ୍ରକରେ ଏବଂ ଏ ଅଞ୍ଚଳରେ ଆମେ ଅଛୁ। ଦିଲ୍ଲୀରେ ଯେତେବେଳେ ଦିଲ୍ଲୀର ରାଷ୍ଟ୍ରୀୟ ସଭାପତି ରାଷ୍ଟ୍ରୀୟ ଚାହିଁବେ, ମୁଁ ଯିବି, ସେତେବେଳେ ତାଙ୍କୁ ଭେଟିବାକୁ ଯିବି।
ନବୀନଙ୍କର ମୁକାବିଲା କେମିତି ଆପଣ କରିବେ?
ମୁକାବିଲା କରିବା ଦରକାର ନାହିଁ। ଧାମନଗର ମୁକାବିଲା କେମିତି ହେଲା? ପଇସା ବନ୍ଦ ହେଲା, ସେ ହାରିଗଲେ। କଣ ପଇସାରେ ତ ପଇସା ଲାଞ୍ଚ ଇଏ ଦେଇକି ଇଲେକ୍ସନ ତ ଲଢୁଛନ୍ତି, ସେଥିରେ କିଛି ଲାଭ ନାହିଁ। ନବୀନଙ୍କର କୋଉଠି ପପୁଲାରିଟି ଥିଲେ ତ ଧାମନଗର ଜିତିଥାନ୍ତେ।
ଆପଣ ତାଙ୍କ ସରକାରରେ ମନ୍ତ୍ରୀ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି। ଏବେ କେମିତି ଆପଣ ତାଙ୍କ କଣ ରହିବ ଷ୍ଟ୍ରାଟେଜି ଏବଂ କଣ?
ମୋର ତ ସରକାର ଗଲା ପରେ ତାଙ୍କ ସହିତ ମୋର ଭେଟ ହେଇନି କି ମୋ ଫୋନରେ କେବେ କଥା ହେଇନି। ଆଉ ନବୀନ ବାବୁ ଯୋଉ ଅନ୍ୟାୟ ଅନୀତି ସରକାର ଚଲେଇଛନ୍ତି, ତାକୁ ଲୋକ ଏଥର ପରିବର୍ତ୍ତନ କରିବେ।
ଦଳରେ ସାର୍, ଦଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ କମ ବିଜେପିର ଇଏ ଅଛି, ସେ ସମ୍ପର୍କ କଣ କହିବେ?
ସବୁଠୁ ଅଧିକ ସଫଳତା ଆମକୁ ଏ କୋଷ୍ଟାଲ ଅଞ୍ଚଳରେ ମିଳିବ। ସବୁଠୁ କୋଷ୍ଟାଲ ଅଞ୍ଚଳରେ ଅଧିକ ସଫଳତା ମିଳିବ। କୋଷ୍ଟାଲରେ ଏଥର ଲୋକମାନେ ପରିବର୍ତ୍ତନ କରିବେ।
କେତେ ଆସନ?
କମ୍ଫର୍ଟେବଲ ସିଟ୍ ପାଇକି ଆମେ ସରକାର କରିବୁ।
ନମ୍ବର କହିପାରିବେ କି?
ନମ୍ବର ଦରକାର ନାହିଁ କହିବା। ଲୋକ ତ ସରକାର କରିବେ, କମ୍ଫର୍ଟେବଲ ମାର୍ଜିନ ସରକାର। ଲୋକ ତ ଓଡ଼ିଶା ଭୋଟର ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଲୋକ ଦେବେ ସମସ୍ତେ।
ଆଜ୍ଞା, ଆପଣଙ୍କୁ ଆଜି ଘୋଷଣା ସରିଲା, ଏହା ପରର କାର୍ଯ୍ୟପନ୍ଥା କଣ ଅଛି?
ଦେଖୁଥିଲେ ବର୍ତ୍ତମାନ ନୂତନ ଭାବେ ଡିକ୍ଲେୟାର ହେଇଥିବା ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଭାବେ ମନୋନୀତ ହୋଇଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ନିଶ୍ଚିତ ଭାବରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେତେବେଳେ ନୂଆ ସଭାପତି ଭାବରେ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ କହିଛନ୍ତି କି କଣ ଷ୍ଟ୍ରାଟେଜି ରହିବ, ଆମେ ସମସ୍ତେ ବସି ଆଲୋଚନା କରିବୁ। ତ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ଲୋକମାନେ ନିଶ୍ଚିତ ଭାବରେ ଜବାବ ଦେବେ। ଯୋଉ ସରକାର ବର୍ତ୍ତମାନ ଚାଲିଛି, ଅନ୍ୟାୟ ଦୁର୍ନୀତି ସରକାର, ତାର ଜବାବ ଦେବେ ବୋଲି ମନମୋହନ ସାମଲ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଷ୍ଟ୍ରାଟେଜି ଆମେ ବସି ଆଲୋଚନା କରାଯିବ, ପରବର୍ତ୍ତୀ ରଣନୀତି କଣ ପ୍ରସ୍ତୁତ କରାଯିବ, କିନ୍ତୁ ମୁଖ୍ୟ ଫୋକସ୍ ରହିବ ଯୁବକମାନଙ୍କୁ କିଭଳି ନିଯୁକ୍ତି ଦିଆଯିବ। ତା ସହିତ ଆପଣ ଦେଖନ୍ତୁ, ଚାଷୀ ସମସ୍ୟା ଗୋଟେ ବଡ଼ ସମସ୍ୟା, ସେମାନଙ୍କ ସମସ୍ୟା କିଭଳି ସମାଧାନ କରାଯିବ ତାପରେ ଫୋକସ୍ ରହିବ। ତା ସହିତ ଗ୍ରାଉଣ୍ଡ ଲେଭେଲରେ କିଭଳି ଯୋଜନା ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ କିଭଳି ପ୍ରୟାସ କରାଯିବ, ଏ ତିନୋଟି ଦିଗ ଉପରେ ଫୋକସ୍ କରିଛନ୍ତି ମନମୋହନ ସାମଲ। ଏବଂ ମୁଁ ନୁହେଁ ଆମେ, ତ କର୍ମୀମାନେ ଯେତେବେଳେ ଉତ୍ସାହିତ ଅଛନ୍ତି, ଆଗରୁ ଥିଲେ, ଏବେ ଅଛନ୍ତି ଏବଂ ଆଗକୁ ମଧ୍ୟ ଉତ୍ସାହିତ ରହିବେ ବୋଲି ମନମୋହନ ସାମଲ କହିଛନ୍ତି। ତ ମୁଁ ନୁହେଁ ଆମେ ସମସ୍ତେ ଗୋଟେ ଟିମ୍କୁ ନେଇକି କାମ କରିବାକୁ ଗୋଟେ ଟିମ୍ ୱାର୍କର ବାର୍ତ୍ତା ଦେଇଛନ୍ତି ମନମୋହନ ସାମଲ। ଯେତେବେଳେ ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ ଆମେ ଦେଖିଥିଲୁ ମନମୋହନ ସାମଲ ଜଣେ ତାଙ୍କର କିଭଳି ଭାବରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। କାହିଁକିନା ଆପଣ ଦେଖନ୍ତୁ, 2024 ନିର୍ବାଚନକୁ ଆଉ ମାସ କେଇଟା ବାକି ଅଛି, ତା ପୂର୍ବରୁ ଏ ବଡ଼ ଦାୟିତ୍ୱ ମିଳିଛି, ଗୁରୁ ଦାୟିତ୍ୱ ମିଳିଛି। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ତୁଲାଇଛନ୍ତି ମନମୋହନ, ତାଙ୍କର ଅନେକ ଅଭିଜ୍ଞତା ରହିଛି, ଦକ୍ଷତା ରହିଛି। 2004ରୁ 2009 ପର୍ଯ୍ୟନ୍ତ ଧାମନଗର ବିଧାୟକ ଥିବାବେଳେ ମନମୋହନ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତା ସହିତ ସବୁଠାରୁ ବଡ଼ କଥା ହେଉଛି କି ଆମେ ଦେଖିଥିଲୁ ଧାମନଗର ଉପନିର୍ବାଚନରେ ଦଳର ବିଜୟରେ ମନମୋହନଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା, ଯୋଉଥିପାଇଁ ତାଙ୍କୁ ସଭାପତି ପୁରସ୍କାର ମିଳିଛି ବୋଲି ଚର୍ଚ୍ଚା ହେଉଛି। ତାଙ୍କର ଯୋଉ ଆନୁଗତ୍ୟ ପ୍ରଦର୍ଶନ କରିଥିଲେ, ଏବଂ ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ଜିତିଲେ ଏବଂ ଏକଥା ମଧ୍ୟ କୁହାଗଲା ମନମୋହନ ସାମଲଙ୍କ ଯେଉଁ ଷ୍ଟ୍ରାଟେଜି ପାଇଁ ଜିତିଛନ୍ତି, ସେଥିପାଇଁ ଦଳ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟର ପୁରସ୍କାର ମିଳିଛି ଏବଂ ମୁଁ ନୁହେଁ ଆମେ ସମସ୍ତଙ୍କୁ ନେଇକି କାମ କରିବୁ ବୋଲି ମନମୋହନ ସାମଲ କହିଛନ୍ତି। ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ମନମୋହନ ସାମଲ ଅନେକ କିଛି କଥା କହିଛନ୍ତି ଏବଂ ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, 2024ରେ ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେବ, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ମୁଁ ନୁହେଁ ଆମେର ନାରା ଦେଇଛନ୍ତି ଏବଂ ଟିମ୍ ୱାର୍କକୁ ନେଇକି ଆଗକୁ ବଢିବେ। କଣ କହିବେ ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସିଏ କ୍ଲିୟର କଟ୍ କହିଦେଇଛନ୍ତି ଯେ 2024ରେ ଆର ପାର ଲଢେଇ ହେବ ଏବଂ ଟିମ୍ ୱାର୍କ ଲଢେଇ ହେବ ଏବଂ ତାର ବଡ ନମୁନା ଦେଖେଇ ସାରିଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖିଥିବେ ଧାମନଗର ଉପନିର୍ବାଚନରେ ଯେଭଳି ଭାବରେ ଟିମ୍ ୱାର୍କ କରି ଗୋଟେ 23 ବର୍ଷର କ୍ଷମତାସୀନ ସରକାରକୁ ଯେଭଳି ଭାବରେ ପରାଜୟ ଦେଖେଇଥିଲେ, ପରାଜୟକୁ ସାମ୍ନା କରେଇଥିଲେ ଏବଂ ସେଠି ନେତୃତ୍ୱ ନେଇଥିଲେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ଯିଏ ବର୍ତ୍ତମାନ ରାଜ୍ୟ ସଭାପତି ଭାବରେ ନିଯୁକ୍ତି ହେଇଛନ୍ତି ମନମୋହନ ସାମଲ, ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା କେନ୍ଦ୍ରୀୟ ନେତୃତ୍ୱ ଏବଂ ତାକୁ ସେ ଯଥୋଚିତ ଭାବରେ ପ୍ରମାଣିତ ମଧ୍ୟ କରିଥିଲେ ଯେ କିଭଳି ଭାବରେ ଦଳକୁ ଆଗକୁ ନିଆଯାଏ, ଦଳ କିଭଳି ଭାବରେ ବିଜୟୀ ହେବ, ତାର ଷ୍ଟ୍ରାଟେଜି। କାରଣ ମନମୋହନ ସାମଲ ଜଣେ ଭାରତୀୟ ଜନତା ପାର୍ଟିର ଭେଟରାନ ଲିଡର ଏବଂ ତାଙ୍କୁ ଜଣାଅଛି ରାଜ୍ୟ ରାଜନୀତିର କୁ, ସେ ଅଙ୍କକୁ ଠିକ ଭାବରେ ପଢିଛନ୍ତି ଏବଂ ବିଜୁ ଜନତା ଦଳକୁ ଚେକ୍ ଦେବାରେ ଏଇଥିପାଇଁ ସଫଳ ହେଇଥିଲେ, କାରଣ ଯୋଉ ଭାଗୁଆଳି ସରକାର ଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସରକାରର, ସିଏ ସେଇଥିରେ ମନ୍ତ୍ରୀ ମଧ୍ୟ ରହିଥିଲେ। ତେଣୁ ଷ୍ଟ୍ରାଟେଜି ଦୃଷ୍ଟି ବା ସମୀକରଣ ଦୃଷ୍ଟିକୋଣରୁ ବିଜୁ ଜନତା ଦଳକୁ
ଆମେ ଦେଖିଥିଲୁ ଦୁଷ୍ମନ୍ତ, ଗ୍ରାଉଣ୍ଡରେ ଯୋଉ ଷ୍ଟ୍ରାଟେଜି କରିଥିଲେ ଧାମନଗର ଉପନିର୍ବାଚନରେ, ତ ସେ କ୍ଷେତ୍ରରେ ମଧ୍ୟ ଦଳକୁ ଗୋଟେ ବଡ ସଫଳତା ମିଳିଲା। ସୁରଜ ସୂର୍ଯ୍ୟବଂଶୀ ଜିତିଲେ ଧାମନଗର ଉପନିର୍ବାଚନରେ। ଦଳର ବିଜୟରେ ମନମୋହନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତାର ପୁରସ୍କାର ମିଳିଲା କି?
ନିଶ୍ଚିତ ଭାବରେ ଦଳ ଚାହୁଁଥିଲା ଗୋଟେ ଏଭଳି ଏକ ବ୍ୟକ୍ତି ବିଶେଷ ଯାହାଙ୍କ କାନ୍ଧରେ 2024 ନିର୍ବାଚନ ଲଢେଇ କରିବ, ଯାହାଙ୍କର ଅନୁଭୂତି ଥିବ, ଅନୁଭବ ଥିବ ଏବଂ ସଂଗଠନକୁ ଯିଏ ଭଲ ଭାବରେ ଜାଣିଥିବେ। ଭାରତୀୟ ଜନତା ପାର୍ଟି ସବୁ ସମୟରେ ସାଙ୍ଗଠନିକ ସ୍ତରର ନେତାଙ୍କୁ ନେଇ ଆଗକୁ ବଢିଥାଏ ଏବଂ 24 ନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କେନ୍ଦ୍ରରେ ମୋଦି ସରକାର ଯେଭଳି ଭାବରେ ଯୋଉ ରଣନୀତି କରିଛନ୍ତି, ଯୋଉ ଯୋଜନା କରିଛନ୍ତି, ତାକୁ ଲୋକଙ୍କ ପାଖକୁ କିଭଳି ଭାବରେ କୋଉ ନେତା ବା କୋଉ ନେତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରିବ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଏଭଳି ଜଣେ ନେତାକୁ ଚାହୁଁଥିଲେ ଯିଏ ଦଳକୁ ଆଗକୁ ନେଇପାରିବ, ଯାହାଙ୍କର ଅଭିଜ୍ଞତା ରହିଛି। ଏବଂ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଜଣେ ସାଙ୍ଗଠନିକ ନେତା ଏବଂ ସଂଗଠନକୁ ଯିଏ ଭଲ ଭାବରେ ଜାଣିଛନ୍ତି, କାରଣ ସିଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଥା କୁହନ୍ତୁ, ସଂଘ ପରିବାର କଥା କୁହନ୍ତୁ, ସିଏ ଭାରତୀୟ ଜନତା ପାର୍ଟିର ଗ୍ରାସରୁଟ ଲିଡର। ଏବଂ ଭଦ୍ରକ ରାଜନୀତି ଯଦି କଥା କହିବା, ଅବିଭକ୍ତ ଉତ୍ତର ଓଡିଶା ରାଜନୀତି ଯଦି କହିବା, ବାଲେଶ୍ୱର ରାଜନୀତି ଯଦି କଥା କହିବା, ଉପକୂଳ ଓଡିଶା ରାଜନୀତି ଯଦି କଥା କହିବା, ଯିଏ ସେ ରାଜନୀତିକୁ ଭଲ ଭାବରେ ପଢିଛନ୍ତି ସିଏ ହେଉଛନ୍ତି ମନମୋହନ ସାମଲ। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ 4-5 ଜଣ ନେତାଙ୍କ ନାଁ କହିବା, ଯୋଉମାନେ କି ସାଙ୍ଗଠନିକ ସ୍ତରରେ ଯାହାଙ୍କର ଗ୍ରହଣୀୟତା ଅଛି, ଲୋକେ ଯାହାଙ୍କୁ ଜାଣିଛନ୍ତି, ରାଜ୍ୟସ୍ତରୀୟ ନେତୃତ୍ୱ ନେଇପାରିବେ ଯିଏ, ସେଭଳି ନେତା ହେଲେ ମନମୋହନ ସାମଲ ଏବଂ ବଡ ଦାୟିତ୍ୱ ସେଥିପାଇଁ ଭାରତୀୟ ଜନତା ପାର୍ଟି ଦେଇଛି। ଏବଂ ଏଇଠି ମୁଁ ତିନିଟି କଥା କହିବା ପାଇଁ ଚାହିଁବି। କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସେ ମିଶନ ଓଡିଶା, ଫୋକସ ଓଡିଶା ଯୋଉ ନାରା ଦଉଥିଲେ, ତାର ପ୍ରାଥମିକ ପଦକ୍ଷେପ ଥିଲା, ଆପଣ ଦେଖିବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦେବା, ବିରୋଧୀ ଦଳ ନେତା ଭାବରେ ଜୟନାରାୟଣଙ୍କୁ ଦାୟିତ୍ୱ ଦେବା। କାରଣ ସୁନୀଲ ବଂଶଲ ରଣନୀତି ପ୍ରସ୍ତୁତ କଲେ ଭାରତୀୟ ଜନତା ପାର୍ଟି 24ରେ କିଭଳି ଭାବରେ ଆସିପାରିବ, ତାକୁ ଇମ୍ପ୍ଲିମେଣ୍ଟ କଲେ ବିଧାନସଭାରେ ରାଜ୍ୟ ସରକାରଙ୍କୁ କାଠଗଡାକୁ ଟାଣିଲେ, ରାଜ୍ୟ ସରକାରଙ୍କର ବିଭିନ୍ନ ରଣନୀତିକୁ ସମାଲୋଚନା କଲେ, ଗୃହ ଭିତରେ ଯିଏ ନେତୃତ୍ୱ ନେଲେ ସିଏ ହେଉଛନ୍ତି ବିରୋଧୀ ଦଳ ନେତା ଭାବରେ ଜୟନାରାୟଣ ମିଶ୍ର ଏବଂ ସଂଗଠନକୁ ଯିଏ ଆଗେଇ ନେବେ ସିଏ ହଉଛି ମନମୋହନ ସାମଲ। ତେଣୁ ଷ୍ଟ୍ରାଟେଜିକାଲି ଯୋଉ ରଣନୀତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କରିଛନ୍ତି, ଇଏ ତାର ଫଳବତୀ ଚିତ୍ର ଏବଂ ଇଏ ସୁନୀଲ ବଂଶଲ ଏ ରଣନୀତି ପ୍ରସ୍ତୁତ କରିସାରିଥିଲେ। ଆପଣ ଦେଖନ୍ତୁ ଗୋଟେ ବଡ ମେସେଜ ଯାଇଛି, ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଅମିତ ଶାହା ଆସିବେ, ଜେପି ନଡ୍ଡା ଆସିବେ, ତାର ଅବ୍ୟବହିତ ପୂର୍ବରୁ ମନମୋହନ ସାମଲଙ୍କୁ ଗୁରୁ ଦାୟିତ୍ୱ ଦେବା, ଜୟନାରାୟଣ ମିଶ୍ର ଗୃହରେ ଲିଡ୍ କରିବା ଏବଂ ଯଦି ସୁନୀଲ ବଂଶଲ ରଣନୀତି କରିବା। ଆପଣ ଦେଖିଥିବେ ମନମୋହନ ସାମଲ କେବଳ ଧାମନଗର କାହିଁକି, ଧାମନଗରରେ ଯୋଉ ରୋଲ ପ୍ଲେ କଲେ, କି ଫ୍ୟାକ୍ଟରର ଭୂମିକା ନେଲେ, ତାକୁ ବିଜୟ ଦେବା ପରେ ଆପଣ ଦେଖିଥିବେ ସିଏ ପଦ୍ମପୁର ନିର୍ବାଚନରେ ମଧ୍ୟ ଏକ ପ୍ରମୁଖ ଭୂମିକା ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଆକ୍ଟିଭ ହେଇଥିଲେ। ଏବଂ ଦେଖନ୍ତୁ ବର୍ତ୍ତମାନ ଆଗକୁ 2024 ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱ ମାରାଥନ ଗସ୍ତ କଲେ, ଯୋଉ ପ୍ରବାସ କାର୍ଯ୍ୟକ୍ରମ ଚାଲିଥିଲା ଜାଣିଥିବେ ଆପଣ, ଯେଭଳି ଭାବରେ କେନ୍ଦ୍ରୀୟ ମନ୍ତ୍ରୀ ମାନେ ବାରମ୍ବାର ଓଡିଶା ଗସ୍ତ କଲେ, ଯୋଉ ଜାଗାରେ ଯୋଉ 8ଟି ଏମପି କନଷ୍ଟିଚୁଏନ୍ସି ଯୋଉଠି ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ରହିଛନ୍ତି, ତାଙ୍କୁ ବାଦ ଯୋଉ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ହାରିଛି, ଯୋଉ 12ଟି କନଷ୍ଟିଚୁଏନ୍ସି ଏମପି କନଷ୍ଟିଚୁଏନ୍ସିରେ ହାରିଥିଲା, ତାକୁ ଗୁରୁତ୍ୱ ଦେଇ କେନ୍ଦ୍ରୀୟ ନେତୃତ୍ୱ ସେଇ ଜାଗାକୁ ଗଲେ, କେନ୍ଦ୍ରମନ୍ତ୍ରୀ ମାନେ ଗଲେ ଏବଂ ଏଇ ସବୁ ପ୍ଲାନ୍ ଥିଲା ଏବଂ ପ୍ଲାନ୍ କୁ ଠିକ ଭାବରେ ପରଖିଲେ। ରଣନୀତି ଗ୍ରାଉଣ୍ଡରୁ ଯାହା ଗଲା ତାକୁ ସୁନୀଲ ବଂଶଲ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଲେ ଏବଂ ସିଧାସଳଖ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଗଲା। ବର୍ତ୍ତମାନ ଏହାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ମନମୋହନ ସାମଲ ଜଣେ ଏଭଳି ନେତା ଯିଏ 90 ଦଶକର ରାଜନୀତିକୁ ଦେଖିଛନ୍ତି, 2000 ପରର ରାଜନୀତିକୁ ଦେଖିଛନ୍ତି ଏବଂ 2014 ପରର ରାଜନୀତିକୁ ଦେଖୁଛନ୍ତି ଏବଂ 2024 ନିର୍ବାଚନ ଯୋଉ ଆସୁଛି ସିଏ ଇଏ ନିର୍ବାଚନଠୁ ବା ପୂର୍ବ ନିର୍ବାଚନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ ଆଜି ଅନେକ କିଛି କଥା କହିଛନ୍ତି, ଯେତେବେଳେ ଗୁରୁ ଦାୟିତ୍ୱ ମିଳିଛି କଣ କହିଛନ୍ତି ମନମୋହନ ସାମଲ, ନିଶ୍ଚିତ ତାଙ୍କ ପ୍ରତିକ୍ରିୟା ଶୁଣିବା। କିନ୍ତୁ ଦୃଢ ସଂଗଠକ ମଧ୍ୟ ଏବଂ ଦଳ ତାଙ୍କୁ ଯୋଉ ପୁରସ୍କାର ଦେଇଛି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ, 2024ରେ ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ମନମୋହନ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତୁ ଶୁଣିବା ମନମୋହନ ସାମଲ କଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ଉତ୍ସାହିତ ଥିଲେ, ଆଜି ବି ଅଛନ୍ତି ଆଉ ଆଗାମୀ ଦିନରେ ଉତ୍ସାହିତ ହେଇ କାମ କରିବେ। କାର୍ଯ୍ୟକର୍ତ୍ତା ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଦଳ ସାଙ୍ଗରେ ଅଛନ୍ତି, କାମ ନିଶ୍ଚୟ କରିବେ।
କଣ କହିବେ ସାର୍, 2024 ଏକ ନିର୍ବାଚନର ଇଏ ଆସୁଛି, ସେ ସମ୍ପର୍କରେ କଣ କହିବେ?
ନିର୍ବାଚନ ନିଶ୍ଚିତ ଭାବରେ ବିଜେପି ଯଶସ୍ୱୀ ହେବ। ଲୋକମାନେ ମନସ୍ଥିର ବହୁତ ଦିନରୁ କଲେଣି। ଲୋକମାନେ ଏଥର ସରକାର ପରିବର୍ତ୍ତନ କରିବେ ଏବଂ ଏ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲୋକ ଭୋଟ ଏଇ ନିର୍ବାଚନରେ ଦେବେ।
ମୁଖ୍ୟତଃ କଣ ରହିବ, ମୁଦ୍ଦା କଣ ରହିବ ଯେ
ମୁଖ୍ୟତଃ ଏ ଯୁବକମାନଙ୍କୁ କର୍ମସଂସ୍ଥାନ ଦେବା ଦାୟିତ୍ୱ ହେଉଛି ବିଜେପି ସରକାରର ଏବଂ ସେ କାର୍ଯ୍ୟରେ ବିଜେପି ଲାଗିବ। ପର୍ଯ୍ୟଟନ ବିକାଶ ହେଲେ ପର କ୍ୟାପିଟା ଇନକମ୍ ବଢିବ, ବହୁତ ଲୋକଙ୍କୁ କର୍ମନିଯୁକ୍ତି ମିଳିବ ଏବଂ ଯୋଉ ଜଳ ସମ୍ପଦ ଅଛି ତାର ସୁବିନିଯୋଗ ହେବ, ଖଣିଜ ସମ୍ପଦ ତାର ସୁବିନିଯୋଗ ହେବ ଏବଂ ଚାଷୀ ମାରଣ ନୀତି ଯୋଉ ଚାଲିଛି, ଚାଷୀମାନଙ୍କୁ କେମିତି ଭେରିୟସ୍ ବେନିଫିଟ ଦିଆଯିବ, ଏଗ୍ରୋ ୱେଷ୍ଟ ଇଣ୍ଡଷ୍ଟ୍ରି କରାଯିବ, ତା ପାଇଁ ବିକଳ୍ପ ସରକାର କରିବ।
ଧାମନଗର ଯୋଉ ପରିଶ୍ରମ କରିଥିଲେ ତାର ଇଏ ମିଳିଲା କି? ଯୋଉ
ଧାମନଗର ସମସ୍ତେ ପରିଶ୍ରମ କରିଥିଲେ, ମୁଁ ଏକା କାହିଁ କରିବି, ଏକାକି କାହିଁ ଶ୍ରେୟ ନେବି? ସମସ୍ତେ ମିଶିକି ପରିଶ୍ରମ କରିଛନ୍ତି, ଲୋକମାନେ ଜିତେଇଛନ୍ତି, ଲୋକମାନେ ବହୁତ ଆଗରେ ଅଛନ୍ତି, ସେଇ ଲୋକମାନେ ହିଁ ପରିବର୍ତ୍ତନ କରିଛନ୍ତି ସବୁ।
ନାଇଁ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣଙ୍କୁ ଶ୍ରେୟ ଦେଇଥିଲେ। 2024 ପାଇଁ କଣ ରହିବ?
ନାଇଁ, ସମସ୍ତେ ସେ ବି ବହୁତ ପରିଶ୍ରମ କରିଛନ୍ତି, ଧର୍ମେନ୍ଦ୍ର ଭାଇ ବି ବହୁତ ପରିଶ୍ରମ କରିଛନ୍ତି। ସମସ୍ତେ ପରିଶ୍ରମ କରିବା କାରଣ ଧାମନଗର ଆମେ ଜିତିଛୁ। ସାଧାରଣ କାର୍ଯ୍ୟକର୍ତ୍ତା ବି ଅଖଣ୍ଡ ପରିଶ୍ରମ କରିଛନ୍ତି, କରି ଜିତିଛୁ। କାଳିଆ
କାଳିଆ।
ସମସ୍ତେ ପରିଶ୍ରମ କରିବା କାରଣରୁ ହେଇଛି। ପରିବର୍ତ୍ତନ ହବ, ଲୋକ ଓଡ଼ିଶାର ଲୋକ ପରିବର୍ତ୍ତନ ରାହା ଦେଖୁଛନ୍ତି, ଲୋକ ଲଢିବେ, ଲୋକ ନିର୍ବାଚନ ଲଢିବେ।
2024 ଆପଣ
ବିଜେପି କେବଳ ସୂତ୍ରଧର, ଲୋକ ଲଢିବେ ଇଲେକ୍ସନ।
2024 ଆପଣଙ୍କ ନେତୃତ୍ୱରେ ନିର୍ବାଚନ ଲଢିବ?
ମୋ ନେତୃତ୍ୱରେ ନୁହେଁ, ବିଜେପି ନେତୃତ୍ୱରେ ଲଢାଯିବ, ସମସ୍ତଙ୍କ ନେତୃତ୍ୱରେ ଲଢାଯିବ। Collective leadership, collective decision, collective accountability, ତାପରେ ଇଲେକ୍ସନ ହବ। ସମସ୍ତେ ମିଶିକି ଲଢିବେ।
କଣ ରହିବ ଆପଣଙ୍କ ଷ୍ଟ୍ରାଟେଜି?
ଲୋକ ଷ୍ଟ୍ରାଟେଜି ତିଆରି କରିବେ, ଲୋକ ସରକାର ପରିବର୍ତ୍ତନ, ଲୋକ ଷ୍ଟ୍ରାଟେଜି ତିଆରି କରିବେ। ଲୋକ ଯୋଉ ଷ୍ଟ୍ରାଟେଜି ତିଆରି କରିବେ ଆମେ ସେ ଧାରାରେ ଯିବୁ।
କାଳିଆ ନାଗର।
ନା ଆଉ ମିଠା ଖୁଆଲା ତା ମିଠା
ଅଳ୍ପ ଟିକେ।
ଲୋକ ଷ୍ଟ୍ରାଟେଜି ତିଆରି କରିବେ, ଲୋକ ନିର୍ବାଚନ ଲଢ଼ିବେ ବୋଲି ମନମୋହନ ସାମଲ ପ୍ରତିକ୍ରିୟାରେ କହିଛନ୍ତି।
ତା
ଫୋକସ୍ ରହିବ ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ ରହିଛି, ଜଳ ସମ୍ପଦ ରହିଛି, ତାର କିଭଳି ସୁବିନିଯୋଗ ହେବ, ପର୍ଯ୍ୟଟନ ବିକାଶ ହେବ, ତା ଉପରେ ଫୋକସ୍।
ମୋର ଷ୍ଟ୍ରାଟେଜି କିଛି ନୁହେଁ, ଦଳରେ ଆମେ ବସିକି ସବୁ ଷ୍ଟ୍ରାଟେଜି ତିଆରି କରିବୁ, ସବୁ କାର୍ଯ୍ୟକର୍ତ୍ତା ମାନେ ମିଶିକି ଷ୍ଟ୍ରାଟେଜି ତିଆରି ହବ, ସମସ୍ତେ କଲେକ୍ଟିଭଲି ବସିବୁ, ଆମ ଟିମ୍ ଡିସାଇଡ୍ କରିବ କଣ କରାଯିବ।
ପ୍ରଥମ କଣ
ଷ୍ଟ୍ରାଟେଜି ହେଉଛି ଆମେ ସାଂଗଠନିକ ବ୍ୟବସ୍ଥାକୁ ପୁରା କରିବୁ। ସାଂଗଠନିକ ବ୍ୟବସ୍ଥା ଆମର 31 ତାରିଖ ପୂର୍ଣ୍ଣ ହେଇଯିବ, ତାପରେ ଆମ ଅଲଗା ରଣନୀତି ତିଆରି ହବ, କଣ ଆମେ କରିବୁ।
ଦିଲ୍ଲୀ ଯିବେ କି ଶାହା, ନଡ୍ଡା ଏବଂ
ନାଇଁ, ଏଟା ରାମନବମୀ ଅଛି 30 ତାରିଖ, ମୁଁ ତ ରାମନବମୀ ରହିବି 30 ତାରିଖ ପର୍ଯ୍ୟନ୍ତ ଏଠି ଭଦ୍ରକରେ ଏବଂ ଏ ଅଞ୍ଚଳରେ ଆମେ ଅଛୁ। ଦିଲ୍ଲୀରେ ଯେତେବେଳେ ଦିଲ୍ଲୀର ରାଷ୍ଟ୍ରୀୟ ସଭାପତି ରାଷ୍ଟ୍ରୀୟ ଚାହିଁବେ ମୁଁ ଯିବି, ସେତେବେଳେ ତାଙ୍କୁ ଭେଟିବାକୁ ଯିବି।
ନବୀନଙ୍କର ମୁକାବିଲା କେମିତି ଆପଣ କରିବେ?
ମୁକାବିଲା କରିବା ଦରକାର ନାହିଁ। ଧାମନଗର ମୁକାବିଲା କେମିତି ହେଲା? ପଇସା ବନ୍ଦ ହେଲା, ସେ ହାରିଗଲେ। କଣ ପଇସାରେ ତ ପଇସା ଲାଞ୍ଚ ଇଏ ଦେଇକି ଇଲେକ୍ସନ ତ ଲଢୁଛନ୍ତି, ସେଥିରେ କିଛି ଲାଭ ନାହିଁ। ନବୀନଙ୍କର କୋଉଠି ପପୁଲାରିଟି ଥିଲେ ତ ଧାମନଗର ଜିତିଥାନ୍ତେ।
ଆପଣ ତାଙ୍କ ସରକାରରେ ମନ୍ତ୍ରୀ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି। ଏବେ କେମିତି ଆପଣ ତାଙ୍କ କଣ ରହିବ ଷ୍ଟ୍ରାଟେଜି ଏବଂ କଣ?
ମୋର ତ ସରକାର ଗଲା ପରେ ତାଙ୍କ ସହିତ ମୋର ଭେଟ ହେଇନି କି ମୋ ଫୋନରେ କେବେ କଥା ହେଇନି। ଆଉ ନବୀନ ବାବୁ ଯୋଉ ଅନ୍ୟାୟ ଅନୀତି ସରକାର ଚଲେଇଛନ୍ତି, ତାକୁ ଲୋକ ଏଥର ପରିବର୍ତ୍ତନ କରିବେ।
ଦଳରେ ସାର୍, ଦଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ କମ ବିଜେପିର ଇଏ ଅଛି, ସେ ସମ୍ପର୍କ କଣ କହିବେ?
ସବୁଠୁ ଅଧିକ ସଫଳତା ଆମକୁ ଏ କୋଷ୍ଟାଲ ଅଞ୍ଚଳରେ ମିଳିବ। ସବୁଠୁ କୋଷ୍ଟାଲ ଅଞ୍ଚଳରେ ଅଧିକ ସଫଳତା ମିଳିବ। କୋଷ୍ଟାଲରେ ଏଥର ଲୋକମାନେ ପରିବର୍ତ୍ତନ କରିବେ।
କେତେ ଆସନ?
କମ୍ଫର୍ଟେବଲ ସିଟ୍ ପାଇକି ଆମେ ସରକାର କରିବୁ।
ନମ୍ବର କହିପାରିବେ କି?
ନମ୍ବର ଦରକାର ନାହିଁ କହିବା। ଲୋକ ତ ସରକାର କରିବେ, କମ୍ଫର୍ଟେବଲ ମାର୍ଜିନ ସରକାର। ଲୋକ ତ ଓଡିଶା ଭୋଟର ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି।